ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ମୁଁ ନେଇ ଆସିଛି ଆଜି ଆଉ ଏକ ଲାଟେଷ୍ଟ ନ୍ୟୁଜ୍। ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଉପରେ। ଟେନିସ୍ରେ ଏକ ଯୁଗର ଅନ୍ତ, ନାଡାଲଙ୍କ ଅବସର ଘୋଷଣା। ଟେନିସ୍ରୁ ଆଉ ଏକ ଯୁଗର ଅନ୍ତ ହୋଇଛି। ବିଶ୍ୱ ଟେନିସ୍ର ଅପ୍ରତିଦ୍ୱନ୍ଦ୍ୱୀ ଖେଳାଳି ତଥା 22 ଥର ଗ୍ରାଣ୍ଡ ସ୍ଲାମ୍ ବିଜୟୀ ସ୍ପେନ୍ର ରାଫେଲ ନାଡାଲ ଟେନିସ୍ରୁ ଅବସର ଘୋଷଣା କରିଛନ୍ତି। ଆସନ୍ତା ମାସରେ ଖେଳାଯିବାକୁ ଥିବା ଡେଭିସ୍ କପ୍ ଫାଇନାଲ୍ ନାଡାଲଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ହେବ। ଏନେଇ ନାଡାଲ ଗୁରୁବାର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ନାଡାଲ ଖେଳ ପାଇଁ କରିଥିବା ସଂଘର୍ଷ ଓ ଆହତ ସମସ୍ୟା କିଭଳି ଭାବେ କ୍ୟାରିୟର ଉପରେ ପ୍ରଭାବ ପକାଇଥିଲା, ତାହା ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ମାଲାଗାରେ ଆସନ୍ତା ନଭେମ୍ବରରେ ଖେଳାଯିବାକୁ ଥିବା ଡେଭିସ୍ କପ୍ ଫାଇନାଲ୍ ଖେଳିବି। ଦେଶ ପାଇଁ ଏହା ହେବ ଶେଷ ଟୁର୍ଣ୍ଣାମେଣ୍ଟ। ଅବସର ନେଇ 2 ବର୍ଷ ହେବ ଚିନ୍ତା କରୁଥିଲି। ଆହତ ସମସ୍ୟା ଅବସର ନେବାକୁ ବାଧ୍ୟ କରିଛି ବୋଲି ନାଡାଲ କହିଛନ୍ତି। ନାଡାଲ ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ଅତ୍ୟଧିକ ଉତ୍ସାହିତ ଯେ ମୋର ଶେଷ ଟୁର୍ଣ୍ଣାମେଣ୍ଟ ଡେଭିସ୍ କପ୍ ଫାଇନାଲ୍ ହେବ, ଯେଉଁଥିରେ ମୁଁ ଦେଶ ପାଇଁ ପ୍ରତିନିଧିତ୍ୱ କରିବି। ଜଣେ ପେସାଦାର ଟେନିସ୍ ଖେଳାଳି ଭାବେ 2004 ମସିହାରେ ଡେଭିସ୍ କପ୍ ଫାଇନାଲ୍ ମୋର କ୍ୟାରିୟରକୁ ନୂଆ ମୋଡ଼ ଦେଇଥିଲା। ଏବେ ଉକ୍ତ ଟୁର୍ଣ୍ଣାମେଣ୍ଟ କ୍ୟାରିୟରର ଶେଷ ହେବ। ମୁଁ ନିଜକୁ ଭାଗ୍ୟବାନ ମନେକରେ ବୋଲି ନାଡାଲ କହିଛନ୍ତି। 38 ବର୍ଷୀୟ ନାଡାଲ 23 ବର୍ଷର ଟେନିସ୍ କ୍ୟାରିୟରରେ 92ଟି ଏଟିପି ଟାଇଟଲ୍ ଜିତିଛନ୍ତି, ଯେଉଁଥିରେ ଏକକ ବର୍ଗର 22ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ରହିଛି। 2008 ବେଜିଂ ଅଲିମ୍ପିକ୍ସରେ ଯୁଗଳରେ ସ୍ୱର୍ଣ୍ଣ ଜିତିଥିଲା ବେଳେ 2016ରେ ରିଓ ଅଲିମ୍ପିକ୍ସରେ ଏକକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2005ରେ ଫ୍ରେଞ୍ଚ ଓପନ୍ ଏକକ ବର୍ଗ ଟାଇଟଲ୍ ଥିଲା ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଗ୍ରାଣ୍ଡ ସ୍ଲାମ୍ ମଧ୍ୟରେ ସର୍ବାଧିକ ସଫଳତା ଫ୍ରେଞ୍ଚ ଓପନର ହାସଲ କରିଥିଲେ। ଫ୍ରେଞ୍ଚ ଓପନରେ ହାସଲ କରିଛନ୍ତି। 2005, 6, 7, 8, 10, 11, 12, 13, 14, 17, 18, 19, 20 ଏବଂ 22ରେ 14 ଥର ଫ୍ରେଞ୍ଚ ଓପନ୍ ଏକକ ବର୍ଗରେ ଟାଇଟଲ୍ ଜିତିଛନ୍ତି ରାଫେଲ ନାଡାଲ। ଏହାଛଡ଼ା 2009 ଓ 2022ରେ ଦୁଇଥର ଅଷ୍ଟ୍ରେଲିଆନ୍ ଓପନ୍, 2008 ଏବଂ 2010ରେ ଦୁଇଥର ୱିମ୍ବଲଡନ୍, 2010, 13, 17 ଏବଂ 19ରେ ଚତୁର୍ଥ ଥର ୟୁଏସ୍ ଓପନ୍ ଟାଇଟଲ୍ ଜିତିଛନ୍ତି। ଏକକ ବାଦ ନାଡାଲ ଡେଭିସ୍ କପ୍ ଦଳଗତରେ 4, 9, 2011, 2019ରେ ଟାଇଟଲ୍ ଜିତିଛନ୍ତି। 2008ରେ ବିଶ୍ୱର ଏକ ନମ୍ବର ପୁରୁଷ ଟେନିସ୍ ଖେଳାଳି ମାନ୍ୟତା ହାସଲ କରିଥିଲେ ରାଫେଲ ନାଡାଲ। ନାଡାଲ ଏକାଧିକ ସମୟ ଆହତ ସମସ୍ୟା ଦେଇ ଗତି କରିଛନ୍ତି। ଆହତ ପାଇଁ 2023 ଫ୍ରେଞ୍ଚ ଓପନର ପ୍ରଥମ ରାଉଣ୍ଡ ମ୍ୟାଚ୍ ଅଧାରୁ ଓହରି ଯାଇଥିଲେ। ଗତ 2 ବର୍ଷ ହେବ ନାଡାଲ କୌଣସି ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଜିତି ନାହାନ୍ତି। ଶେଷଥର ପାଇଁ 2022ରେ grand slam title French open ଜିତିଥିଲେ। ଡେଭିସ୍ କପ୍ ଫାଇନାଲ୍ ଆସନ୍ତା ନଭେମ୍ବର 19ରୁ 24 ପର୍ଯ୍ୟନ୍ତ ଖେଳାଯିବ। ଉକ୍ତ ଟୁର୍ଣ୍ଣାମେଣ୍ଟ ନାଡାଲଙ୍କର ଶେଷ ମ୍ୟାଚ୍ ହେବ। ଏହାକୁ ଜିତିବା ସହ ଟେନିସ୍ରୁ ଅବସର ନେବା ନେଇ ନାଡାଲ ଲକ୍ଷ୍ୟ ରଖିଛନ୍ତି। Thank you for watching.